ସତ୍ୟଜ୍ଞାନସୁଖं ସ୍ୱରୂପମମଳं କ୍ଷୀରାବ୍ଧିମଧ୍ୟସ୍ଥିतं ଯୋଗାରୂଢ଼ମତି ପ୍ରସନ୍ନବଦनं ଭୂଷା ସହସ୍ରୋଜ୍ଜ୍ୱଳାं ଦ୍ରକ୍ଷ୍ୟ ଚକ୍ରପିନାं କସାଭୟବରାନ୍ ବିଭ୍ରାଣम् ଅର୍କं ଛବିं ଛତ୍ରୀଭୂତଫଣୀନ୍ଦ୍ରମିନ୍ଦୁଧବଳं ଲକ୍ଷ୍ମୀ ନୃସିଂହଂ ଭଜେ। ବୋଲ ନରସିଂହ ଭଗବାନ। ମହାପ୍ରଭୁ ପରମ ଯଜ୍ଞ ନୃସିଂହ ସ୍ୱରୂପକ ଉଗ୍ର ବୀର ମହାବିଷ୍ଣୁ ଆପଣମାନଙ୍କର ସମସ୍ତଙ୍କର ମଙ୍ଗଳ କରନ୍ତୁ। ଆଜିର ଦିନରେ ମହାପ୍ରଭୁଙ୍କ ଚରଣାର ବିନ୍ଦରେ କୋଟି ପ୍ରାର୍ଥନା ଜଣେଇ ଓଡ଼ିଶାର ପ୍ରଥମ ଆଧ୍ୟାତ୍ମିକ ଚ୍ୟାନେଲ ପ୍ରାର୍ଥନା ଟିଭି ମାଧ୍ୟମରେ ଅଗଣିତ ଦର୍ଶକ ବନ୍ଧୁ ଆପଣମାନେ ଯେଉଁ ମହାପ୍ରଭୁ ନରସିଂହଙ୍କୁ ଦର୍ଶନ କରୁଛନ୍ତି, ସେଇ ନରସିଂହ ମହାପ୍ରଭୁ ଆପଣଙ୍କର ପୂର୍ଣ୍ଣ ମଙ୍ଗଳ କରନ୍ତୁ। ଏତିକି ହିଁ ମହାପ୍ରଭୁଙ୍କ ପାଖରେ ମୋର ବିନମ୍ର ଭାବରେ ନିବେଦନ। ଆମେ ଗତ ଅଧ୍ୟାୟମାନଙ୍କରେ ଆଲୋଚନା କରୁଥିଲେ ସେଇ ଉଗ୍ର ବୀର ମହାବିଷ୍ଣୁ ଜ୍ୱଳନ୍ତମ ନୃସିଂହ। କିଏ ସେ ନରସିଂହ? ଉଗ୍ର ବୀରଂ ମହାବିଷ୍ଣୁ ଜ୍ୱଳନ୍ତମ ସର୍ବତୋ ମୁଖମ ନୃସିଂହଂ ଭୀଷଣୋ ଭଦ୍ରମ ମୃତ୍ୟୁମ ମୃତ୍ୟୁମ ନମାମିହಂ। ଯୋଉ ମହାପ୍ରଭୁ ନରସିଂହ ଭଗବାନ ମୃତ୍ୟୁ ମୁଖରୁ ମଧ୍ୟ ଉଦ୍ଧାର କରି ଆଣନ୍ତି ଜୀବକୁ, ଆଉ ଜୀବ ଭିତରେ ଜୀବ ବାହାରେ ଜୀବର ଚତୁର୍ପାର୍ଶ୍ୱରେ ଅତ୍ର ତତ୍ର ସର୍ବତ୍ର ଯୋଉ ଭଗବାନ, ଯୋଉ ଆଦି ଭଗବାନ ପରମ ପିତା ଜଗଜ୍ଜନ ପିତା ବ୍ରହ୍ମାଣ୍ଡନାଥ ପିତା ଯିଏ ଜଗିକି ଅଛନ୍ତି, ତାଙ୍କର ନାଁ ହେଉଛି ନରସିଂହ ଭଗବାନ। ଆରେ ନର ଭିତରେ ସେ ସିଂହ, ନର ଭିତରେ ସେ ପରାକ୍ରମୀ, ନର ଭିତରେ ସେ ବ୍ୟଗ୍ରତା ଭାବକୁ ଜାଗ୍ରତ କରୁଛନ୍ତି, ନର ଭିତରେ ଆତ୍ମା ନାରାୟଣଙ୍କୁ ପ୍ରତି ମୁହୂର୍ତ୍ତରେ ଯେ ଚିହ୍ନେଇ ଦଉଛନ୍ତି, ସିଏ ହେଉଛନ୍ତି ମୋ ପ୍ରଭୁ ନରସିଂହ ଭଗବାନ। ଆମେ ଗତ ଅଧ୍ୟାୟରେ ପଞ୍ଚ ମହାପାତକ କଥା କହୁଥିଲେ, ଯାହା ଭଗବାନଙ୍କର ଏ ସୁନ୍ଦର ସଂସାରରେ ପାପ ପୁଣ୍ୟର ବିଚାର ଯିଏ ଯମରାଜ କରନ୍ତି, ଜୀବକୁ ଦଣ୍ଡ ଦିଅନ୍ତି, ପ୍ରାଣୀକୁ ଦଣ୍ଡ ଦିଅନ୍ତି, 84 ଲକ୍ଷ ନର୍କ ଯନ୍ତ୍ରଣା ଯୋଉ ମହାପ୍ରଭୁଙ୍କର ନ୍ୟାୟାଳିକ କାର୍ଯ୍ୟକଳାପରେ ରହିଛି, ଇଏ ଭଗବାନ ସମସ୍ତ ପ୍ରକାର ଦଣ୍ଡବିଧାନ କରିଥିଲେ ମଧ୍ୟ ପାପୀ ପ୍ରତି ପାପୀକୁ ମଧ୍ୟ କୃପା କରନ୍ତି ମୋ ପ୍ରଭୁ ନରସିଂହ ଭଗବାନ। କେତେବେଳେ ନା ଯେତେବେଳେ ସେ ତାର ପାପକୁ ପ୍ରାୟଶ୍ଚିତ କରିଥାଏ। ଆମେ ପଞ୍ଚ ମହାପାତକ କଥା କହୁଥିଲେ ଗତ ଅଧ୍ୟାୟରେ, ଆପଣମାନଙ୍କ ପାଖରେ କଥା ରଖିଥିଲି। ଏ ନରସିଂହ ମହାପ୍ରଭୁ ଯାହା ପାଇଁ ଆପଣ ଗୋଟିଏ ମନ୍ତ୍ର ଉଚ୍ଚାରଣ କରିଦିଅନ୍ତୁ, ଆପଣଙ୍କ ଘରର ସମସ୍ତ ବାଧା ସହିତ ସମସ୍ତ ଦୋଷ ସହିତ ଯେତେ ପ୍ରକାର ଭୟ ଅଛି ସବୁ ଭୟ ମୋ ପ୍ରଭୁ କଟେଇ ଦେବେ। ଆପଣ ଖାଲି ଥରେ ପରୀକ୍ଷା କରନ୍ତୁ।
ଆପଣଙ୍କର ବହୁଦିନ ଧରି ଜିନିଷ ହଜି ଯାଇଛି, ମିଳୁନି, ମୋ ପ୍ରଭୁଙ୍କ ଉପରେ ଭରସା ରଖନ୍ତୁ। ଆଜି ଆପଣଙ୍କୁ ବତେଇବି ଯାହା ଗତ ଅଧ୍ୟାୟରେ କହିଥିଲି ଆପଣମାନଙ୍କ ପାଇଁ ଗୋଟିଏ ମନ୍ତ୍ର, ଗୁପ୍ତ ମନ୍ତ୍ର ଆଜି ପର୍ଯ୍ୟନ୍ତ ବାହାରେ ପ୍ରକାଶ ହେଇପାରୁନାହିଁ। କାହିଁକି? ଆରେ ଜଗତ ଜନହିତାର୍ଥାୟ, ଜଗତ ଜନହିତ ପାଇଁ ଆଜି ଆମେ ସବୁବେଳ ପାଇଁ ସମସ୍ତଙ୍କୁ ଜାଗ୍ରତ କରିବା ଦରକାର। ନିଜ ଭିତରେ ରହିଲେ କିଛି ଦରକାର ନାହିଁ, ବାହାରକୁ ବାହାର କରିବା ଦରକାର। ସାରା ସଂସାର ସମୟ ଆସିଛି, ଆଜି ବଦଳିବା ଦରକାର। ତେବେ ପଞ୍ଚ ମହାପାତକ ଭିତରୁ ଆମେ ଚାରୋଟି ମହାପାପ କଥା ଆଲୋଚନା କରିଥିଲେ। ଏ ଚାରୋଟି ମହାପାପରୁ ନରସିଂହ ମହାପ୍ରଭୁ ରକ୍ଷା କରିବେ। ଆଉ ଏକ ମହାପାପ ରହିଛି, ଯେଉଁ ମହାପାପରୁ ମୋ ପ୍ରଭୁ କ୍ଷମା କରିବା ସହିତ ଆପଣମାନଙ୍କ ପାଇଁ ରହିଛି ଏକ ଅମୋଘ ମନ୍ତ୍ର, ଯେଉଁ ମନ୍ତ୍ର ଆପଣଙ୍କୁ ସାରା ବିପତ୍ତିରୁ, ସାରା ଭୟରୁ, ସମସ୍ତ ବାଧାରୁ ରକ୍ଷା କରିବ। ଆଜି ହିଁ ଆପଣମାନଙ୍କ ପାଖରେ ପ୍ରଦାନ କରାଯିବ। ସେ ପର୍ଯ୍ୟନ୍ତ ଆପଣ ଅପେକ୍ଷା କରି ରୁହନ୍ତୁ। ବୋଲୋ ନରସିଂହ ଭଗବାନ କି
ଜୟ।
ତବ କର କମଳ ପରେ ନଖ ମାଦ୍ଭୁତ ଶୃଙ୍ଗ। ଏ ପଦ ଆପଣମାନେ ନିଶ୍ଚିତ କର୍ଣ୍ଣରେ ଶୁଣିଥିବେ। ହେ ପ୍ରଭୁ, ଆପଣ ହେଉଛନ୍ତି ସେଇ ନରସିଂହ ଯିଏ ଦୈତ୍ୟକୁ ବିଦାରଣ କରନ୍ତି, ଦୈତ୍ୟକୁ, ଆଉ ଭକ୍ତକୁ ଯିଏ କୋଳରେ ବସେଇ ଦିଅନ୍ତି। ହେ ମହାପ୍ରଭୁ, ଆପଣଙ୍କ ପାଖରେ କିଏ ମହାଦୈତ୍ୟ, କିଏ ମହାପାପୀ, କିଏ ସେ ପୁଣ୍ୟବାନ? କାହିଁ ମୁଁ ତ ଜାଣିପାରୁନି ପ୍ରଭୁ। ଯାହା ମୁଁ ଦେଖୁଛି, ଯାହା ମୁଁ କରୁଛି, ସବୁ ପରା ପ୍ରଭୁ ତୁମ୍ଭ ଦାନ, ତୁମ୍ଭରି ଦାନକୁ ତୁମ୍ଭକୁ ଅର୍ପିବି, ନ ଲାଗିବ କି ହେ ଦୋଷ। ଏ ମହାପ୍ରଭୁ, ଏଠି ମୁଁ କିଛି ଦଉନି, ମୁଁ ପାପୀ ନୁହେଁ, ମୁଁ ପୁଣ୍ୟବାନ ନୁହେଁ। ଆପଣ ଚାହିଁଲେ ମଣିଷ ପାପ କରେ, ଆପଣ ଚାହିଁଲେ ମଣିଷ ପୁଣ୍ୟବାନ ହୁଏ। ତେବେ ଯଦି ଆପଣ ଚାହିଁଲେ ମଣିଷ ପାପ କରୁଥାଏ, ପୁଣ୍ୟ କରୁଥାଏ, ତେବେ ପାପ ପୁଣ୍ୟର ବିଚାର କାହିଁକି? କଣ ମଣିଷ ପାଖରେ ଅଭାବ ରହିଯାଏ? ମଣିଷ ପାଖରେ କଣ ଭୁଲ ହେଇଗଲେ ଆପଣ ମଣିଷଟାକୁ ପାପୀ କରିଦିଅନ୍ତି? ହେ ମହାପ୍ରଭୁ, ଆପଣ ଏଡ଼େ ବଡ଼ ଦେବତା, ଗୋଟେ ସାମାନ୍ୟ କ୍ଷୁଦ୍ର ଜୀବକୁ, କ୍ଷୁଦ୍ର ପ୍ରାଣୀକୁ ଆପଣ ଦଣ୍ଡ ଦେଇପାରନ୍ତିନି? ଏ ପ୍ରାଣୀ ବାରମ୍ବାର ଅନ୍ୟାୟ ଅନୀତି କରି ଚାଲେ, ନିଜକୁ ଅହଙ୍କାରରେ ମାତି ରଖେ। ନା ନା ପ୍ରଭୁ, ଆପଣ ମଧ୍ୟ ବଡ଼ ଅଭିମାନୀ, ଆପଣ ମଧ୍ୟ ମାନିନି। ଆପଣ ସେଇ ନା ଭକ୍ତ ଶୋଧିଦେଲେ, ଗାଳି ଦେଲେ ଆପଣ ଆନନ୍ଦ ହେଇଯାନ୍ତି। ଆପଣ ସେଇ ନା ଭକ୍ତ କାନ୍ଦିଦେଲେ ତା ଆଖିର ଲୁହକୁ ଆପଣ ପୋଛି ଦିଅନ୍ତି ନା? ହେ ନରସିଂହ ଭଗବାନ, ତେବେ ଇଏ ଗୋଟିଏ ମହାପାପ ଯିଏ କରେ, ଭଗବାନ ତାକୁ ଛାଡ଼ନ୍ତିନି। କଣ ପଞ୍ଚ ମହାପାତକ ଭିତରେ ଯାହା ଚାରୋଟି ମହାପାପ ଆପଣ ଶୁଣିଥିଲେ, ଗୋହତ୍ୟା, କୃତଘ୍ନ, ସୁରାପାନ, ଗୁରୁଦ୍ରୋହ, ଆଉ ପଞ୍ଚମ ମହାପାତକ ହେଲା ଯେତେ ପାପ ଅଛି। ଆରେ ମାଛ ଖାଇଲେ ପାପ ନାହିଁ, ମାଂସ ଖାଇଲେ ପାପ ନାହିଁ, ମଦ ପିଇଲେ ପାପ ନାହିଁ, କିନ୍ତୁ ମାଛ ଖାଅ, ମାଛଟାକୁ ଖାଅ ନା, ମାଂସ ଖାଅ, ମନର ଅଂଶକୁ ଖାଅ ନା, ମଦ ପିଅ, ମନକୁ ଦମନ କର। ଆଉ ଏତେ ପାପ ଯା ଖାଉଛ ସିନା ପାପ ନାହିଁ, କିନ୍ତୁ ଏ ଯୋଉ 5 ନମ୍ବର ମହାପାପ ଆଜି ଘରେ ଘରେ ଚାଲିଛି।
କଣ ସେ ପାପ? କଣ ସେ ପାପ? ଆପଣମାନେ ସମସ୍ତେ ଦୈତ୍ୟ, ଆଉ ସମସ୍ତଙ୍କୁ ବିନାଶ କରିବେ ମୋ ପ୍ରଭୁ ଶ୍ରୀ ନରସିଂହ ଭଗବାନ। ଆଉ ସମସ୍ତେ ତୁମେ ଜାଣି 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 ମହାପାପକୁ ଆପଣେଇ ନେଇଛ। ଛାଡ଼ିବନି ମୋ ପ୍ରଭୁ, ଛାଡ଼ିବନି। ତୁମେ ପୁରାଣ ଶୁଣିଛ, ଦୈତ୍ୟ ହିରଣ୍ୟକଶିପୁକୁ ବଦ୍ଧ କରେ ସେଇ ଗୋଟିଏ ନୃସିଂହକୁ। କିନ୍ତୁ ଯୋଉ ବାର୍ତ୍ତା ଆମେ ଦେଇଛୁ ପ୍ରାର୍ଥନା ଟିଭି ମାଧ୍ୟମରେ, ଅନେକ ନରସିଂହଙ୍କ କଥା କହିବୁ, ତା ଭିତରୁ ଆମେ ଗୋଟିଏ ନରସିଂହଙ୍କ କଥା ଅଭୟ ନୃସିଂହ ଭିତରେ ଅଛି। ଆଉ ଏଇ ନୃସିଂହ ଅଭୟ ବର ପ୍ରଦାନ କରେ। ଏଇ ନୃସିଂହ ପୁଣି ମଣିଷକୁ ଦଣ୍ଡ ଦିଏ, ଯନ୍ତ୍ରଣା ଦିଏ। ଆଉ ଯୋଉ ଯନ୍ତ୍ରଣାକୁ କେହି ହେଲେ ଉପଶମ କରିପାରିବେ ନାହିଁ, କେହି ହେଲେ ଭଲ କରିପାରିବେ ନାହିଁ। ମଣିଷରେ ତୁ ନିଶ୍ଚିତ ଯନ୍ତ୍ରଣା ପାଇବୁ, ତୁ ନିଶ୍ଚିତ ଦଣ୍ଡ ପାଇବୁ, ତୁ ନିଶ୍ଚିତ ଦଣ୍ଡ ପାଇବୁ। ଏଡ଼େ ଏଡ଼େ ବଡ଼ ମହଲା ବାତ୍ୟା ବନ୍ୟାରେ ଆଜି ଭାଙ୍ଗିକିନି ଜଳମଗ୍ନ କାହିଁକି ହଉଛି? ଭଗବାନ କାହିଁକି ରାଗି ଯାଇଛନ୍ତି? ଆରେ ମଣିଷ, ତୋ ନା ସିନା ମଣିଷ, ତୁ ମାଳିକାକୁ ବିଚାର କରୁଛୁ, କିନ୍ତୁ ମାଳିକାକୁ ଲୋଟେଇ ଦେଲେ କାଳୀ ମା, କାଳୀ ମାକୁ ବିଶ୍ୱାସ କରୁନୁ। ଆଉ କାଳୀ ଯୁକ୍ତ ମା, କାଳୀ ଦେହରୁ ହର୍ଷଇକାର କାଟିଦେଲେ ସିଏ ହେଇଗଲା କାଳ। ଆଉ କ ଆକାରେ କାଳ, ତା ଦେହରୁ କରୁ ଆକାର କାଟିଦିଅ, ହର୍ଷଇକାରେ ଯୋଉ କାଢିଥିଲ ଳ ହର୍ଷଇକାରେ ତାକୁ ପୁଣି ଲଗେଇ ଦିଅ, କ ଆଉ ଳି ମିଶିଯିବ। କରୁ ଆକାର କାଢି ଦେଇଥିଲ, ଆଉ ଏପଟେ ଆକାର କାଢିକି ଳରେ ସେଇ ହର୍ଷଇକି ମିଶେଇ ଦିଅ, କଳି। ଅର୍ଥାତ୍ ମଣିଷରେ ତୋ ଭିତରେ କଳି ପ୍ରବେଶ କରିଛି। ତୋ ଭିତରେ କଳି ପ୍ରବେଶ କରିବାରୁ ତୁ ମହାଦୈତ୍ୟ ସାଜି ଯାଇଛୁ। ଆଉ ପଞ୍ଚମ ନମ୍ବର ମହାପାପ କରି ଚାଲିଲୁ, ସେଥିପାଇଁ ଅଭୟ ନରସିଂହ ଆଜି ଉଗ୍ର ନରସିଂହ ହେଇ ତୋ ପାଖରେ ଠିଆ ହେଲେ। ବୋଲୋ ଉଗ୍ର ନରସିଂହ ଭଗବାନ କି। ସେ ଉଗ୍ର ନରସିଂହ କେତେବେଳେ ଜାଗ୍ରତ ହୁଅନ୍ତି ମଣିଷରେ ଜାଣିଛୁ? ଯେତେ ସଂସାର ଭିତରେ ପାପ ଦେଖୁଛୁ, ଗୋଟିଏ ପାପକୁ ମହାପ୍ରଭୁ ମଧ୍ୟ ଡରିଥାନ୍ତି। ଗୋଟିଏ ପାପକୁ ସାରା ସ୍ୱର୍ଗ ମର୍ତ୍ତ୍ୟ ପାତାଳ, ସାରା ଗନ୍ଧର୍ବ କିନ୍ନର ଯକ୍ଷ ରାକ୍ଷସ ମଧ୍ୟ ଡରିଥାଏ। କିନ୍ତୁ ମଣିଷରେ ତୁ ଏତେ ପୁରାଣ ପଢ଼ିଲୁ, ଏତେ ଧାର୍ମିକ ହେଲୁ, କିନ୍ତୁ ପଞ୍ଚମ ମହାପାତକ ଆଜି ଘରେ ଘରେ। ପଞ୍ଚମ ମହାପାତକରେ ପଞ୍ଚ ତତ୍ତ୍ୱକୁ ନିନ୍ଦିଲୁ, ମାଟିକି ନିନ୍ଦିଲୁ, ପାଣିକୁ ନିନ୍ଦିଲୁ, ନିଆଁକୁ ନିନ୍ଦିଲୁ, ପବନକୁ ନିନ୍ଦିଲୁ, ଆକାଶକୁ ନିନ୍ଦିଲୁ। ଆଉ ଛାଡ଼ିବନି ତତେ ନରସିଂହ, ଉଗ୍ର ନରସିଂହ ଆଜି ବକ୍ଷ ବିଦାରଣ କରିବ ପାପୀର, ଆଜି ଦୈତ୍ୟ କୂଳକୁ ନାଶ କରିବ ଉଗ୍ର ନରସିଂହ। ତେବେ କଣ ସେ ମହାପାପ? କୋଉ ମହାପାପ ପାଇଁ ଆଜି ମୋ ପ୍ରଭୁ ଉଗ୍ର ରୂପ ଧରିଛନ୍ତି? ନିଶ୍ଚିତ ଭାବରେ ଆଲୋଚନା କରିବା। ଆଜି ଆଲୋଚନା ହବ, ଆଜି ହିଁ ମହାମନ୍ତ୍ର ଆପଣଙ୍କୁ ଦିଆଯିବ ଯଦି ଆପଣ ରକ୍ଷା ପାଇବା ପାଇଁ ଚାହୁଁଛନ୍ତି। ବୋଲ ନରସିଂହ ଭଗବାନ କି ତେବେ ସେ ପଞ୍ଚମ ମହାପାତକର ନାଁ କଣ?
ଜୟ।
ପାପ ନୁହେଁ, ସେ ହଉଛି ମହାପାପ। ଜୀବରେ ଏଇ ଯଦି ଗୋଟିଏ ପାପ ତୁ ନ କରିବୁ, ତେବେ ଭଗବାନ ତୋର ସମସ୍ତ ପାପକୁ କ୍ଷମା କରିଦେବେ। ଏଇ ଗୋଟିଏ ପାପ ତୁ କରୁଛୁ ପାଇଁ ତୁ ଯନ୍ତ୍ରଣା ପାଉଛୁ, ତୁ ଦଣ୍ଡ ପାଉଛୁ, ତୁ ଦଣ୍ଡ ପାଉଛୁ। କଣ ସେ ପାପ? ଆରେ ଯୋଉ ଶ୍ରୀମଦ ଭାଗବତ ପୁରାଣ ପଢୁଛୁ, ସେ ଭାଗବତରେ ଗୋଟିଏ ପଦ କୁହାଯାଇଛି ରେ, ସେ ପଦ ତୁ ପାଳନ କରିଛୁ ନା? କଣ ସେ ପାଦ? ଧନ ଅର୍ଜନେ ଧର୍ମ କରି ଧର୍ମ ପ୍ରାପତେ ନର ହରି। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
ପଦୁ ଗଳୁଛି ମକରନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ପଦୁ ଗଳୁଛି ମକରନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକର। ବାବୁରେ, ଧନ ଅର୍ଜନେ ଧର୍ମ କରି ଧର୍ମ ପ୍ରାପତେ ନରହରି। ସେଇ ନର ରୂପୀକି ହରିକି ଦେଖିବୁ କେତେବେଳେ ନା ଯେତେବେଳେ ପାପରୁ ବଞ୍ଚିତ ରହିବୁ, ପୁଣ୍ୟ କରିବୁ। କିନ୍ତୁ ପଞ୍ଚମ ମହାପାତକ, ଯୋଉ ପାପ ଦ୍ୱାରା ଏ ଧରା ଆଜି କାନ୍ଦୁଛି, ପବନ କାନ୍ଦୁଛି, ଅଗ୍ନି ତା ସୀମାରେ ଆଉ ରହୁନି, ଜଳ ଆଜି ଦେଶ ବିଦେଶ ବୁଡ଼େଇ ସାରିଲାଣି ଆଜ୍ଞା। ପ୍ରଳୟ ମାଡ଼ି ଆସୁଛି, ପ୍ରଳୟ ମାଡ଼ି ଆସୁଛି। ଆଉ ଆକାଶରେ ଆପଣମାନଙ୍କୁ କହିବା ବାହୁଲ୍ୟ ହେଇଯିବ, ଗ୍ରୀଷ୍ମର ପ୍ରଚଣ୍ଡ ପ୍ରବାହରେ ଶରୀର ଖାଲି ଫୁଟୁଛି। ଥିଲା ମନେ ପଡୁଛି, ମନେ ପଡୁଛି, ତୁମ ବାପା ମାଙ୍କୁ ପଚାର, ଏମିତିଆ କାଳ ବେଳ ଥିଲା? କାହିଁକି ହଉଛି? ମଣିଷରେ ତୁ ପଞ୍ଚମ ମହାପାପ କରୁଛୁ, ଶିଶୁ ହତ୍ୟା କରୁଛୁ, ଶିଶୁ ହତ୍ୟା କରୁଛୁ। ତୋ ଛୁଆଟାକୁ ତୁ ନିଜେ ମାରି ପକଉଛୁ। ତୋ ନିଜର ସୁରକ୍ଷା ପାଇବା ପାଇଁ ପର ନାରୀ ସହିତ ଅନୈତିକ ସମ୍ପର୍କ ରଖି କେତେ ଶିଶୁ ତୁ ହତ୍ୟା କଲୁଣୁ। ଆଉ ଶିଶୁ ତ ଶିଶୁ, ଜାଣିଛୁ, ଯୋଉ ମହାପୁରୁଷ ମାନେ ତମେ ମାନେ ଅଛ, ଯୋଉମାନେ ନିଜକୁ କହୁଛ ମୁଁ ଧର୍ମବନ୍ତ, ମୁଁ ସନାତନୀ, ମନେ ରଖ, ତୁମେ ମାନେ କନ୍ୟାକୁ ମାରି ଦଉଛ, କନ୍ୟା ସନ୍ତାନ ମାନଙ୍କୁ। ତୁମକୁ ରକ୍ଷା ନାହିଁ, ତୁମକୁ ରକ୍ଷା ନାହିଁ। ଅପେକ୍ଷା କରିଛି, ବ୍ୟାସାସନ ଛୁଇଁ ଶପଥ କରି କହୁଛି, ନରସିଂହ ମହାପ୍ରଭୁ ନିଜେ ଭଗବାନ ମୁଖରେ ବର୍ଣ୍ଣନା କରିଛନ୍ତି, କନ୍ୟା କନକ ସମ୍ପନ୍ନା। ମୋର ଏ ସୁନ୍ଦର ସୃଷ୍ଟିର ରକ୍ଷାର ଦାୟିତ୍ୱ ନେଇଛି ନାରୀ। ଆଉ ଆଜି ସଂସାରରେ ନାରୀ ବଦ୍ଧ, ଅର୍ଥାତ୍ ଶିଶୁ ନାରୀ ବଦ୍ଧ ହଉଛି। ଶିଶୁ ନାରୀକୁ ବଳାତ୍କାର କରୁଛ, ଏଡ଼େ ମହାପାପୀ ତମେ ହେଇଗଲଣି। ଯୋଉ ଭାରତ ବର୍ଷରେ ପୁଣି ଉତ୍ତର ପ୍ରଦେଶରେ ସାରା ବିଶ୍ୱ ଯୋଉ ସଂସ୍କାରକୁ ମାନି ନେଉଥିଲା, ସେ ସଂସ୍କାରକୁ ତୁମେ ଭୁଲି ଯାଇଛ। ଶିଶୁ ହତ୍ୟା ତୁମେ କରୁଛ, ଶିଶୁ ହତ୍ୟା। ଆରେ ନରସିଂହ ଆଉ କେହି ନାହାନ୍ତି ରେ, ଏଇ ହଉଛି ନରସିଂହ। ନର ଭିତରେ ଆଜି ସେଇ ସିଂହଟା ତତେ କାମୁଡ଼ିବା ପାଇଁ ଝାମ୍ପ ମାରିଲାଣି। ମଣିଷରେ ତୁ ଏମିତି ପାପ କରିଛୁ, ଏମିତି ପାପ କରିଛୁ, ବିଶ୍ୱାସ ସହିତ ଘାତକତା କରିଛୁ। ଶ୍ରବଣ ଶ୍ରବଣୀର ସହଯୋଗରେ ମହାପ୍ରଭୁ ତତେ କ୍ଷମା କରିଥିଲେ, ମଣିଷ ଯୋନିରେ ଜନ୍ମ ଦେଇଥିଲେ ଭଗବାନଙ୍କର ଗୁଣଗାନ କରିବା ପାଇଁ। କିନ୍ତୁ ଏମିତି ତୁ ଭଗବାନଙ୍କର ଗୁଣଗାନ କଲୁ, ଶେଷରେ ଭଗବାନଙ୍କର ସୁନ୍ଦର ସଂସାରଟାକୁ ଯିଏ ରକ୍ଷା କରିବ ତାକୁ ତୋ ହାତରେ ମାରି ଦଉଛୁ, ହାତରେ ମାରି ଦଉଛୁ। ମୋର ପୁଅ ଦରକାର, ମୋର କେବଳ ପୁଅ ଦରକାର। ଠିକ ଠିକ ରେ ମଣିଷ, ଏତେ ସ୍ୱାର୍ଥପର, ଯୋଉ ପୁଅକୁ ଜନ୍ମ କରିବୁ ସେଇ ପୁଅ ହିଁ ତୋ ମୁହଁରେ ନିଆଁ ଦବ, ସେଇ ପୁଅ ହିଁ ତତେ ହଇରାଣ କରିବ, ସେଇ ପୁଅ ହିଁ ତତେ ଇଲେକ୍ଟ୍ରିକ ଖୁଣ୍ଟରେ ବାଡ଼େଇବ, ଯାହା ଯାହା ଦେଖାଯାଉଛି। ଏଇ ମା ବାପା ମାନେ ମନେ ରଖରେ, ନୃସିଂହ ପୁରାଣ ଏଆଇ ଶିଖାଉଛି ବାରମ୍ବାର। ପ୍ରାର୍ଥନା ଟିଭିର ଏ ନବୀନ ପ୍ରୟାସ କେବଳ ଏ ସଂସାର କେମିତି ଉଦ୍ଧାର ପାଇଯାଉ, ସବୁବେଳ ପାଇଁ ପ୍ରାର୍ଥନା ଟିଭି ପ୍ରୟାସ କରିଛି, ସବୁବେଳ ପାଇଁ ଭଗବାନଙ୍କ ପାଖରେ କୃପା ଭିକ୍ଷା କରିଛି। ଏ ସଂସାର କେମିତି, ଜଗନ୍ନାଥଙ୍କର ସଂସାର କେମିତି ରକ୍ଷା ପାଇଯାଉ। ତେବେ ସମସ୍ତଙ୍କ ପାଇଁ ଆଜି ପ୍ରାର୍ଥନା ଟିଭି ମାଧ୍ୟମରେ ଏକ ମହାମନ୍ତ୍ର ଆପଣଙ୍କୁ ପ୍ରଦାନ କରୁଛି। ମନେ ରଖନ୍ତୁ ଦର୍ଶକ ବନ୍ଧୁ, ଗୋଟିଏ ପଦ, ଓମ୍ ଖ୍ରେଉଁ ନୃସିଂହାୟ ନମଃ। ଖ୍ରେଉଁ ଖ୍ରେଉଁ ନୃସିଂହାୟ ନମଃ। ଓମ୍ ଖ୍ରେଉଁ ନୃସିଂହାୟ ନମଃ। ଏତିକି କହିଦିଅନ୍ତୁ ସକାଳେ 21 ଥର, ସନ୍ଧ୍ୟାବେଳେ 21 ଥର, ରାତିରେ ଶୋଇଲା ବେଳକୁ 21 ଥର ମହାପ୍ରଭୁଙ୍କୁ କ୍ଷମା ମାଗି ନିଅନ୍ତୁ। ଯିଏ ପାପ କରିଛି କ୍ଷମା ମାଗୁ, ଯିଏ ପାପ ନ କରିଛି ମଧ୍ୟ ଏ ସୁନ୍ଦର ସଂସାରଟାକୁ ବଞ୍ଚେଇବା ପାଇଁ ମହାପ୍ରଭୁଙ୍କ ପାଖରେ ଭିକ୍ଷା କରରେ, ଯଦି ଚାହୁଁଛ ରକ୍ଷା ପାଇବା ପାଇଁ ସଂସାର। କରିବେ ନା? ବିନମ୍ର ଭାବରେ ନିବେଦନ କରୁଛି, ଆସନ୍ତୁ ନା ସମସ୍ତେ ମିଶିକିନି ମହାପ୍ରଭୁଙ୍କ ପାଖରେ ଟିକେ ଭିକ୍ଷା ମାଗିବା, ଏ ସଂସାର କେମିତି ରକ୍ଷା ପାଇବ। ବୋଲ ନରସିଂହ ଭଗବାନ କି ଜୟ। ଜୟ ନରସିଂହ ଆହେ ଜନାର୍ଦ୍ଦନ, ଶରଣ ରକ୍ଷଣ ଆହେ ଶ୍ରୀ ମଧୁସୂଦନ।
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 ଜୟ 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 ପ୍ରଭୁ ଶ୍ରୀ ଲକ୍ଷ୍ମୀକାନ୍ତ, ଅନାଥର ନାଥ ତୁମେ ପ୍ରଭୁ ନୃସିଂହନାଥ। ଜୟ ଜୟ ନରସିଂହ ହେ ଜନାର୍ଦ୍ଦନ, ଶରଣ ରକ୍ଷଣ ଆହେ ଶ୍ରୀ ମଧୁସୂଦନ।
ଶରଣ ରକ୍ଷଣ
ବୋଲ ନରସିଂହ ଭଗବାନ କି।
ଶରଣ ରକ୍ଷଣ ଆହେ ଶ୍ରୀ ମଧୁସୂଦନ। ଶରଣ ରକ୍ଷଣ ଆହେ ଶ୍ରୀ ମଧୁସୂଦନ। ଶରଣ ରକ୍ଷଣ ଆହେ।
ବୋଲ ନରସିଂହ ଭଗବାନ କି
ଜୟ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।